ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ପଢ଼େଇବି, ଏଇ ଯେଉଁ ଏତେ ବଡ଼ ବଡ଼ ମିଶାଣ ଦେଖୁଛନ୍ତି, କେମିତି ୟାକୁ ଚୁଟକିରେ ଗୋଟେ ସେକେଣ୍ଡରେ ଆନ୍ସର ବାହାର କରିବେ, ତାର ଟ୍ରିକ୍ ଆଜି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ପଢ଼ିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଡେରି ନ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଅଛି 5555 ଯୁକ୍ତ 555 ଯୁକ୍ତ 55 ଯୁକ୍ତ 5। ଆକୁ ଯଦି ଆମେ ଏମିତି ଲେଖି ଲେଖି ମିଶେଇବା, କେତେ ସମୟ ନେବ? ବହୁତ ସମୟ ନେବ। ତା ପାଇଁ ଟ୍ରିକ୍ ହେଲା, ଦେଖନ୍ତୁ, ଏଠି ଅଛି କେତେଟା ପାଞ୍ଚ? ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଠି କେତେଟା ପାଞ୍ଚ ଅଛି? ତିନିଟା ପାଞ୍ଚ ଅଛି। ତ ଏଠି କେତେଟା ଫାଇଭ୍ ଅଛି? ଦୁଇଟା। ଏଠି କେତେଟା ଅଛି? ଗୋଟେ। କ'ଣ କରିବା? ଏଠି ଯେଉଁ ଚାରିଟା ପାଞ୍ଚ ଅଛି, ଇଏ ଯେଉଁ ଫୋର୍, ଏ ଫୋର୍କୁ ଏ ଫାଇଭ୍ ଦ୍ୱାରା ମଲ୍ଟିପ୍ଲାଏ କରିବା। ତାହେଲେ ଫୋର୍କୁ ଫାଇଭ୍ରେ ମଲ୍ଟିପ୍ଲାଏ କଲେ କେତେ? 20। ଜିରୋ ଏଠି ରଖିଲି, ଟୁକୁ ନେଇ ମୁଁ ଏଠି ରଖିଲି। ତ ତାପରେ କ'ଣ କରିବା? ଏ ଯେଉଁ ତିନି ଅଛି, ତିନିକୁ ପାଞ୍ଚ ଦ୍ୱାରା ଗୁଣିବା। ତିନି ପଞ୍ଚା 15, 15ରେ ଦୁଇ ମିଶିଲେ 17। ଏଠି ମୁଁ ସାତ ରଖିଲି, ଏଠି ମୁଁ ନେଇ ଏକ ରଖିଲି। ତାପରେ କ'ଣ କରିବା? ୟାକୁ ଆ ସହିତ ମଲ୍ଟିପ୍ଲାଏ କରିବା। ଦୁଇକୁ ପାଞ୍ଚରେ ଗୁଣିବା। ଦୁଇ ପଞ୍ଚା 10, ସହିତ ଏ ଏକ ମିଶାଇବା, 10 ଏକ 11। ଏଠି ଏକ ରଖିଲି, ଏଠି ନେଲି ଏକ। ଏକ ପଞ୍ଚା ପାଞ୍ଚ, ଏକ ଛଅ। ଆନ୍ସର ଆସିଲା କେତେ ଦେଖନ୍ତୁ। କେତେ ସହଜରେ ଆମେ ଆନ୍ସର ବାହାର କରିଦେଲେ। ଏତେ ବଡ଼ ସଂଖ୍ୟାକୁ ଆମେ ଲେଖି ଲେଖି ମିଶାଇଲା ବେଳକୁ କେତେ ଡେରି ହେଇଥାନ୍ତା, ଏଇଟା କେତେ ସୁପର ଫାଷ୍ଟ ହେଇଗଲା। ତ ଆପଣମାନଙ୍କ ଡାଉଟ୍ କ୍ଲିୟର ପାଇଁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ଏଠି ଅଛି କେତେଟା ତିନି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ତିନି ଅଛି। ଏଠି ଅଛି କେତେଟା? ଚାରୋଟି। ଏଠି ଅଛି କେତୋଟି? ତିନୋଟି। ଏଠି ଅଛି ଦୁଇଟି ଆଉ ଏଠି ଅଛି ଏକଟି। ତ କ'ଣ କରିବା? ଏ ଯେଉଁ ପାଞ୍ଚ ଅଛି, ଏଠି ତିନି ସହିତ ମଲ୍ଟିପ୍ଲାଏ କରିଦେବା। ପାଞ୍ଚ ତିରି 15। ଏଠି ପାଞ୍ଚ ରଖିଲି, ଏଠି ନେଇ ଏକ ରଖିଲି। ଚାରିକୁ ତିନିରେ ମଲ୍ଟିପ୍ଲାଏ କରିଦେବା। ଚାରି ତିରି 12, ଏକ 13। ଏଠି ତିନି ରଖିଲି, ଏଠି ଏକ ରଖିଲି। ତିନି ତିରି ନଅ, ଏକ 10। ଶୂନ ଏଠି ରଖିଲି, ଏକ ଏଠି ରଖିଲି। ତିନି ଦୁଣେ ଛଅ, ଏକ ସାତ, ଏକ ତିରି ତିନି। ଆନ୍ସର କେତେ ହେଲା ଦେଖନ୍ତୁ, 37035 ଆମର ଆସିଗଲା ଆନ୍ସର। ଏଇ ସଂଖ୍ୟାକୁ ମିଶେଇ ଦେଲେ ଆମର ଆନ୍ସର ଏତିକି ଆସିଯିବ। ଯଦି ବିଶ୍ୱାସ ନ ହେଉଛି, କାଲକୁଲେଟର ୟୁଜ୍ କରିପାରନ୍ତି। କ'ଣ ଭିଡ଼ିଓ ଖାଲି ଦେଖୁଥିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ ତ କର ଆଉ ଭିଡ଼ିଓରେ ଲାଇକ୍ ତ ଦିଅ। ଦେଖନ୍ତୁ, ଇଠି ସିନା ଆମର ଅର୍ଡ଼ରରେ ଥିଲା 5, 4, 3, 2, 1 ଏମିତି ଥିଲା। ଏଠି ଅଛି ଅର୍ଡ଼ର ନାହିଁ। ଫାଷ୍ଟ ଅଛି କେତେଟା ଦୁଇ? ତିନୋଟି ଦୁଇ। ଏଠି ଅଛି କେଇଟା ଦୁଇ? ଚାରୋଟି। ଏଠି ଅଛି କେଇଟା ଦୁଇ? ଦୁଇଟି। ଏଠି ଅଛି ପାଞ୍ଚଟା ଦୁଇ ଆଉ ଏଠି ଅଛି ଗୋଟେ ଦୁଇ। ତାକୁ କେମିତି ମିଶାଇବା ଦେଖନ୍ତୁ। ଫାଷ୍ଟ ଆମର ଯିଏ ବହୁତ ସାରା ଦୁଇ ଅଛି, ତା ସହିତ ଆମେ କାମ କରିବା। ଏଠି ଅଛି ପାଞ୍ଚଟା ଦୁଇ, ତ କ'ଣ କରିବା? ଏଠି ପାଞ୍ଚରେ ଦୁଇ ମିଶାଇ ଦେବା, ସରି, ଗୁଣିଦେବା। ପାଞ୍ଚ ଦୁଣେ 10। ଶୂନ ରଖି ଏକ କୋଉଠି ଲେଖା ହବ? ପାଞ୍ଚ ପରେ କିଏ? ସରି, ପାଞ୍ଚ ପୂର୍ବରୁ କିଏ? ଚାରି। ତ ପାଞ୍ଚ ଦୁଣେ 10, ଶୂନ ରଖିକି ନେଇକି ମୁଁ ଏଠି ଏକ ଲେଖିଲି। ଚାରି ଯୋଉଠି ଅଛି ତା ଉପରେ ଏକ ଲେଖିଲି। ଚାରି ଦୁଣେ ଆଠ, ଏକ ନଅ। ତାପରେ କାହା ସହିତ କାମ କରିବା? ତିନି ସହିତ। ତିନି ଦୁଣେ ଛଅ। ତାପରେ କାହା ସହିତ? ଦୁଇ ସହିତ। ଦୁଇ ଦୁଣେ ଚାରି, ଦୁଇ କେ ଦୁଇ। ଆସିଗଲା ଆନ୍ସର। ଦେଖନ୍ତୁ, କେତେ ସହଜ ଆଉ କେତେ ସର୍ଟ ଟାଇମରେ ଆମେ ଆନ୍ସର ବାହାର କରିଦେଲେ। ବୁଝିହେଲା ନା ନାହିଁ? ଇଏ ଯଦି ଅଛି ଆମର କ'ଣ ଖାଲି ସାଧା ନମ୍ବରର ମିଶାଣ, ଯୋଉଠି ଆମର ଡେସିମାଲ ଆସିଯାଉଛି, କେମିତି ମିଶାଇବା? ଏମିତି ଲେଖି ଲେଖି ମିଶାଇଲା ବେଳକୁ ତ ଟାଇମ୍ ନେବ। କ'ଣ କରିବା? ତାର ଟ୍ରିକ୍ ଦେଖନ୍ତୁ। ତାର ଟ୍ରିକ୍ ହେଲା, ଏଠି କେତେଟା ପାଞ୍ଚ ଅଛି? ତିନୋଟି ପାଞ୍ଚ ଅଛି। ଏଠି କେତୋଟି ଅଛି? ଦୁଇଟି। ଆଉ ଏଠି କେତୋଟି ଅଛି? ଗୋଟେ। ଆମେ କ'ଣ କରୁଥିଲେ? ଏଇ ଯୋଉ ଗୁଡ଼ାକ ଥିଲା ସାଧା ନମ୍ବରକୁ ମିଶାଇବା ପାଇଁ ଆମେ କ'ଣ କରୁଥିଲେ? ବଡ଼ରୁ କାମ କରି କରି ସାନ ଆଡ଼କୁ ଯାଉଥିଲେ। କିନ୍ତୁ ଆମେ ଯୋଉଠି ଆମର ଡେସିମାଲ ବା ଦଶମିକ ସଂଖ୍ୟା ଆସିଯାଉଛି, ଆମେ ସାନରୁ ଆଗ କାମ କରି କରି ଯିବା, ମାନେ ଏଇ ବାଟରୁ କାମ କରି କରି ଯିବା। ଏମାନଙ୍କ ଆ ସହିତ ଫାଷ୍ଟ କାମ କରିବା, ତାପରେ ଯିବା ବଡ଼ ଲୋକ ପାଖକୁ। କିନ୍ତୁ ଆମେ ଏଠି କ'ଣ କରୁଥିଲେ? ଯୋଉ ବଡ଼ ଲୋକ ପାଖରେ କାମ କରୁଥିଲେ, ତାପରେ ଯାଉଥିଲେ ସାନ ପାଖକୁ। ତ ଦେଖନ୍ତୁ, ଏଠି କ'ଣ କରିବା? ଗୋଟେ ଫାଷ୍ଟ ଅଛି, ଆ ଭିତରେ ସବୁଠୁ ସାନ କିଏ ଅଛି? ଗୋଟେ 5 ଯିଏ। ତ କ'ଣ କରିବା? 1 ସହିତ 5କୁ ମଲ୍ଟିପ୍ଲାଏ କରିଦେବା, 1 ପଞ୍ଚା 5। ତାପରେ କ'ଣ କରିବା? 2 ସହିତ 5କୁ ମଲ୍ଟିପ୍ଲାଏ କରିବା, 2 ପଞ୍ଚା 10, ଶୂନ ରଖିନେଲା ଏଠିକି 1, 3 ପଞ୍ଚା 15, 1 16। ତାହେଲେ ଏବେ ଦଶମିକ ବିନ୍ଦୁ କୋଉଠି ଦେବା? ଇଏ ତ ଯେହେତୁ ଦଶମିକ ଅଛି, ଦଶମିକ ବିନ୍ଦୁ କେଇଟା ଅଙ୍କ ପରେ ଦେବା? ଦେଖନ୍ତୁ, ସବୁଠୁ ହାଏଷ୍ଟ ନମ୍ବର ଆମର ଯେତିକିଟା ଅଛି, ସେତିକିଟା ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା। ତାହେଲେ ଏଠି ହାଏଷ୍ଟ କେତେଟା 5 ଅଛି? ତିନୋଟି 5 ଅଛି। ତାହେଲେ ଏପଟୁ ଆମେ ତିନିଟା ସଂଖ୍ୟା ଗଣିଦେବା, 1, 2, 3 ଗଣିଦେଲେ, ଏଠି ଦେଇଦେଲେ ଦଶମିକ ବିନ୍ଦୁ। ବୁଝିହେଲା ନା ନାହିଁ? ଆଶା କରୁଛି ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ଭିଡ଼ିଓରେ ଲାଇକ୍ ତ କର ଆଉ କମେଣ୍ଟ କର, ବୁଝି ହେଉଛି କି ନାହିଁ। ତାପରେ ଦେଖନ୍ତୁ, ଏଠି ଆସିଲା ଆମର, ଇଏ ଅର୍ଡ଼ରରେ ଥିଲା, ଏଠି ଅର୍ଡ଼ର ନାହିଁ। କେତେଟା ଅଙ୍କ ଏଠି ଅଛି? ଏଠି ଅଛି ଆମର ଚାରିଟା 3 ଅଛି ଏଠି। ତାପରେ ଅଛି କେତେ? ଗୋଟେ 3। ଏଠି ଅଛି ଦୁଇଟି 3, ତାପରେ ଏଠି ଅଛି ତିନୋଟି 3, ହଁ କି ନାହିଁ? ତ କ'ଣ କରିବା ଆକୁ ଆମେ ସେମିତି ସାନ ସଂଖ୍ୟାରେ ଫାଷ୍ଟ ଆମେ କାମ କରିବା। ସାନ କରିବା, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ତାପରେ ସବୁଠୁ ବଡ଼, ସେମାନଙ୍କ ସହିତ କାମ କରିବା। ଫାଷ୍ଟ ଅଛି ଆମର କେତେ? ଗୋଟେ 3। ତ ଆମେ କ'ଣ କରିବା? ଗୋଟେ 3 ୟାକୁ ମଲ୍ଟିପ୍ଲାଏ କରିବା, 1ରେ 3, 1 ତିରି ହେଲା 3। ତାପରେ କିଏ ଆସିଲା? 2, 2 ତିରି 6 ଲେଖିଦେଲେ। ତାପରେ ଆସିଲା କିଏ? 3, 3 ତିରି 9 ଲେଖିଦେଲେ। ତାପରେ କ'ଣ କରିବା? 4 ସହିତ 3 ମଲ୍ଟିପ୍ଲାଏ କରିବା, 4 ତିରିକି 12 ଲେଖିଦେଲେ। ସରିଗଲା ଲେଖା କାମ। ଏବେ ଆସିଲା ଆମେ ଦଶମିକ ବିନ୍ଦୁ ଦେବା। କୋଉଠି ଦଶମିକ ବିନ୍ଦୁ ଦେବା? କ'ଣ କହିଛି? ସବୁଠୁ ବଡ଼ ଅଙ୍କ ଯାହାର ଥିବ, ମାନେ ଯେତିକିଟା ଡିଜିଟ୍ ସବୁଠୁ ହାଏଷ୍ଟ ଥିବ, ସେତିକିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। ତାହେଲେ ଏଠି କେଇଟା ଅଙ୍କ ହାଏଷ୍ଟ ଅଛି? ଚାରୋଟି ଅଙ୍କ ହାଏଷ୍ଟ ଅଛି। ତାହେଲେ କ'ଣ କରିବା? 1, 2, 3, 4 ଛାଡ଼ିଦେଲି, ଏଠି ଦେଇଦେଲି ଦଶମିକ ବିନ୍ଦୁ। ବୁଝିହେଲା ନା ନାହିଁ? ଦେଖନ୍ତୁ, ଆନ୍ସର ଆସିଗଲା ଆମର 1.2963। ବୁଝିହେଲା ନା ନାହିଁ? ଦେଖନ୍ତୁ, ଯୋଉଠି ଆମର ସାଧା ସଂଖ୍ୟାକୁ ମିଶେଇବାର ଥିଲା, କ'ଣ କଲେ? ବଡ଼ରୁ ସାନ କ୍ରମେ ମିଶେଇ ମିଶେଇ ଆସିଲେ। କିନ୍ତୁ ଯୋଉଠି ଆମର ଦଶମିକ ସଂଖ୍ୟା ପଡ଼ିଲା, ଆମେ ସାନରୁ ବଡ଼କୁ ଗଲେ। ବୁଝିହେଲା ନା ନାହିଁ? ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଜୁକେସନ ଉପରେ ଆପଣମାନଙ୍କର କେଉଁ ଭିଡ଼ିଓ ଦରକାର, କମେଣ୍ଟ ଦ୍ୱାରା ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।